ଘନୀଭୂତ ହୋଇଛି ଲଘୁଚାପ ଆଉ ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି, ଅର୍ଥାତ୍ ସାରା ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ରହିବ ବୋଲି କୁହାଯାଉଛି। ଉପକୂଳରେ ବର୍ଷା କମିବ, କିନ୍ତୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି କୁହାଯାଉଛି। 12 ଘଣ୍ଟା ପାଇଁ ୫ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି। ଏହି ୫ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠି ଅଧିକ ପରିମାଣର ବର୍ଷା ହେବ। ସେହିପରି ଉତ୍ତର ପଶ୍ଚିମର ୬ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଏବଂ ୧୯ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆପଣ এই ଚିତ୍ର ଦେଖୁଛନ୍ତି, ଲଘୁଚାପ ଜନିତ ବର୍ଷା ଫଳରେ କେମିତି ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଭୁବନେଶ୍ୱର ଚିତ୍ର ଦେଖୁଛନ୍ତି, ବର୍ଷା ଏତେ ଲଗାଣ ମାତ୍ରାରେ ଲଗାତାର ଭାବରେ ହେଉଛି କି ରାସ୍ତାରେ ମଧ୍ୟ ପାଣି ଜମିଗଲାଣି। କଟକରେ ମଧ୍ୟ ବିଭିନ୍ନ ଗଳିକନ୍ଦିରେ ପାଣି ଜମିଥିବାର ଦେଖିବାକୁ ମିଳୁଛି। ଜଳ ନିଷ୍କାସନ ଟିକେ କଷ୍ଟ ହେଉଛି। ସେପଟେ କୋରାପୁଟରେ ମଧ୍ୟ ବଜାର, ଗଳି କନ୍ଦି, ରାସ୍ତାଘାଟ ସବୁଠି ପାଣି ଜମିଛି। ବୌଦ୍ଧରେ ମଧ୍ୟ ଆକାଶ ମେଘୁଆ ରହିଛି ଏବଂ ବର୍ଷା ଲଗାତାର ଭାବରେ ଜାରି ରହିଛି। କିଛି ଜାଗାରେ ବର୍ଷା ଏତେ ମାତ୍ରାରେ ହେଇଛି କି ଦୁର୍ବଳ ଘରଗୁଡ଼ିକ, କଚ୍ଚା ଘରଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବା କୁହାଯାଉଛି। ପାଣିପାଗ ବିଭାଗ ଏ ଚିତ୍ର ଜାରି କରିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ଅଛି, ଯେଉଁଥିପାଇଁ ଏ ବର୍ଷା ଆଗକୁ ଆହୁରି ଅଧିକ ହେବ ବୋଲି କୁହାଯାଉଛି। ଖାସ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ ବର୍ଷାର ପ୍ରଭାବ ଆଗକୁ ଆହୁରି ଅଧିକ ରହିବ।
ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ସକାଳେ ରୂପ ନେଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଉପକୂଳରୁ ଉପାନ୍ତ ସବୁଠି ପ୍ରବଳ ବର୍ଷା ଜାରି ରହିଛି। ଆହୁରି 3 ଦିନ ଧରି ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସତର୍କ କରିସାରିଛି। କେଉଁଠି ପ୍ରବଳ ବର୍ଷା ତ କେଉଁଠି ଅତି ପ୍ରବଳ ବର୍ଷା ଏବଂ କେଉଁଠି ମଧ୍ୟମ ଧରଣର ଲଗାଣ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇଥିବାରୁ ରାଜ୍ୟରେ ଗତ 3 ଦିନ ହେବ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ଆହୁରି 3 ଦିନ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳରେ ଏଣିକି ବର୍ଷାର ପ୍ରଭାବ କମିବ, ଆଭ୍ୟନ୍ତରୀଣ ଓ ପଶ୍ଚିମରେ ବୃଦ୍ଧି ପାଇବ। କାହିଁକି ବୃଦ୍ଧି ପାଇବ? ଉତ୍ତର ଓଡ଼ିଶା ଉପକୂଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ନଜର ପକାଇ ନେବା ଜିଲ୍ଲାର କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ତା ଉପରେ ନଜର ପକାଇବା, ସେହି ଅନୁସାରେ ଜାଣିବା ଯେ କେଉଁଠି କେତେ ବର୍ଷା ହେବ। ଏବେ ଇଏ ହେଉଛି 24 ଘଣ୍ଟାର ଚିତ୍ର। ଆଜି 24 ଘଣ୍ଟା କଥା ଯଦି କହିବା, ରବିବାର ପ୍ରାୟ ସକାଳ 8:30ରୁ 9ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ। 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, କିନ୍ତୁ ଆପଣ ଯଦି ସିଂହଭାଗକୁ ନଜର ପକାଇବେ ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା, କେଉଁଠି ରେଡ୍ ଆଲର୍ଟ ତ କେଉଁଠି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆମେ ଯଦି କହିବା ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସେଠି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି, ଯାହା ରବିବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ମଝିରେ ମଝିରେ ନୁହେଁ, ଲଗାଣ ବର୍ଷାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଚିତ୍ରକୁ ଯଦି ନଜର ପକାଇବା, ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ରେଡ୍ ଚିତ୍ରିତ ଅଞ୍ଚଳ ବା ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବାକୁ ଥିବା ବେଳେ ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେହିଭଳି ହାତ ଗଣତି କିଛି ଜିଲ୍ଲାକୁ ଯଦି ନଜର ପକାଇବା, ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି ଏବେ ବି ବର୍ଷା ଜାରି ରହିଥିବା ବେଳେ ସେଠି ମଧ୍ୟ ପାଖାପାଖି 100 ମିଲିମିଟରର ବର୍ଷା ରହିବ। ରବିବାର ଉପରେ ଯଦି ନଜର ପକାଇବା, ଯେଉଁ କଥା ଆମେ କହୁଥିଲୁ ଯେ ଉପକୂଳରେ କମିବ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଯେଉଁ ବର୍ଷା ଗତ 30 ତାରିଖରୁ ତୁହାକୁ ତୁହା ଲାଗି ରହିଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। ଅର୍ଥାତ୍ ଏକ ସପ୍ତାହ ଧରି ଯେତେବେଳେ ପ୍ରବଳ ବର୍ଷା ହୋଇଛି, ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଜୁନ୍ ମାସରେ ପାଖାପାଖି 52% ସେଥିରେ କ୍ଷତି ଭରଣା ହେବ ବୋଲି ଆଶା କରାଯାଉଛି। ତେବେ 8 ତାରିଖ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିବ ବା କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ ଆଗକୁ ପାଣିପାଗ କିଭଳି ରହିବ ତା ଉପରେ ଆଇଏମ୍ଡିର ନଜର ରହିଛି।